ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ଯୁବତୀଙ୍କୁ ପାଶାବିକ ଅତ୍ୟାଚାର କରିବା ଘଟଣାକୁ ନେଇ ଆସିଲା ବଡ଼ ଖବର। ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକୁ ଗିରଫ କଲା ପୋଲିସ। ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କହି ରଖୁଛୁ କି, ଆଜି ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବିରେ ବରଗଡ଼ ବନ୍ଦ ହୋଇଥିଲା। ଫଳରେ ବରଗଡ଼ ଠପ୍ ହୋଇ ପଡ଼ିଥିଲା। ବନ୍ଦକୁ ଲୋକଙ୍କ ସମର୍ଥନ ଦେଖି ପୋଲିସ ବି ଏହାକୁ ଗୁରୁତ୍ୱ ଦେଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି।
ପୀଡ଼ିତାর ଉନ୍ନତ ସ୍ୱାସ୍ଥ୍ୟ আমার দাবি, আমার দাবি, আমার দাবি। ପୀଡ଼ିତାকে ଉନ୍ନତ ସ୍ୱାସ୍ଥ୍ୟ আমার দাবি, আমার দাবি, আমার ଦାବି। ଦୋଷୀମାନଙ୍କୁ ଗିରଫ আমার ଦାବି, আমার ଦାବି, আমার ଦାବି। ଆସାମୀମାନଙ୍କୁ ଗିରଫ আমার ଦାବି, আমার ଦାବି, আমার ଦାବି। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ, ମାନିନେ, ମାନିନେ। ନା ମାନଲେ ଜୟ ଚଲବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।